ବିଜୁ ଜନତା ଦଳ ବିଧାୟକ ଅଛନ୍ତି, ସେ ତମାମ ସଂକ୍ରାନ୍ତରେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣମାନେ ଯେଉଁ ଚିତ୍ର ଆମେ ଦେଖିଲୁ, ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ନବୀନ ପଟ୍ଟନାୟକ ଭିତରକୁ ଗଲେ ଏବଂ କିଛି ବିଧାୟକ ମଧ୍ୟ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ, ସେହି ସମୟରେ ନବୀନ ପଟ୍ଟନାୟକ କିଛି ସନାତନ ମହାକୁଡ଼ଙ୍କୁ କହିଲେ ଯେ ଗତକାଲି ଯେତେବେଳେ ବିଧାୟକ ଦଳ ବୈଠକ ବସିଲା ଆପଣ କାହିଁକି ଆସିନଥିଲେ ଏବଂ ଏଇ କଥା କହିଲେ। ଏହାର ଉଦ୍ଦେଶ୍ୟ ଅର୍ଥ କ'ଣ? ନବୀନ ପଟ୍ଟନାୟକ କ'ଣ କହିବା ପାଇଁ ଚାହୁଁଥିଲେ?
ଦେଖନ୍ତୁ, ଆମ ବିଧାୟକ ଦଳର ବୈଠକ କାଲି ବସିଥିଲା ଏବଂ 51 ଜଣ ବିଧାୟକ ଉପସ୍ଥିତ ରହିବାର ଥିଲା। ସେଥିରୁ କେତେଜଣ ବିଧାୟକ କେତେ କାରଣରୁ ଆସିପାରିନଥିଲେ। ଯେଉଁମାନେ ଆସିପାରିନଥିଲେ ପ୍ରାୟ ସମସ୍ତେ ଇନଫର୍ମ କରିଥିଲେ, କିଏ ରାସ୍ତାରେ ରହିଯାଇଛନ୍ତି, କାହାଙ୍କର ଦେହ ଅସୁସ୍ଥ ଥିଲା। ତ ଯେହେତୁ ସନାତନ ମହାକୁଡ଼ ଜଣେ ବରିଷ୍ଠ ବିଧାୟକ, ତାଙ୍କୁ ସେ ବାଟରେ ଦେଖିଲେ, ଗତକାଲି କାହିଁକି ଆସିନଥିଲେ ବୋଲି ପଚାରିଥିଲେ। ଏଇଟା ଗୋଟେ ନିଶ୍ଚିତ ଭାବରେ ନବୀନ ବାବୁଙ୍କର କନସର୍ନ ରହିଛି ଯେ ସବୁ ବିଧାୟକମାନେ ଉପସ୍ଥିତ ରୁହନ୍ତୁ। ବିଧାୟକ ଦଳ ବୈଠକରେ ଗୋଟେ ଦଳର ରଣନୀତି ପ୍ରସ୍ତୁତ ହୁଏ, ସେ ଦୃଷ୍ଟିରୁ ଡିସ୍କସନରେ ସମସ୍ତେ ଭାଗ ନେବା ଉଚିତ। ସେଇ ବିଷୟରେ ସେ ତାଙ୍କୁ ମାନେ ସଜାଗ କରିଦେଲେ।
ଏପରିକି ଆମେ ଦେଖୁଛୁ ଯେ ଦଳ କିଛି ନେତା ମେଳି କରୁଛନ୍ତି ଏବଂ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି, କାରଣ ନବୀନ ପଟ୍ଟନାୟକ ଏପରିକି ମଧ୍ୟ କିଛି ନେତାଙ୍କୁ ଫୋନ କରୁଛନ୍ତି ଯେ ଆପଣ ଏମିତି କାହିଁ କହୁଛନ୍ତି, ମେଳି କରୁଛନ୍ତି ଯେ।
ଦେଖନ୍ତୁ, ଏଇଟା ତ ଗଣମାଧ୍ୟମରେ ଏ ସବୁ ପ୍ରକାରର ଖବର ପ୍ରକାଶ ପାଉଛି। କୌଣସି ମେଳି ହୁଏ ନାହିଁ। ଯେତେବେଳେ ବିଧାୟକମାନେ ବସନ୍ତି, ଗୋଟେ କୋଉଠି ଭୋଜିରେ ବସନ୍ତି, କିଏ କାହା ଘରକୁ ଚା ପିଇବାକୁ ଯାଆନ୍ତି, ତାକୁ କ'ଣ ମେଳି କୁହାଯିବ? ସେମିତି ହେଲେ ତ ବିଜେପିରେ ମଧ୍ୟ ବିଧାୟକମାନେ ବସୁଛନ୍ତି। ବିଜେପିର ବିଧାୟକଙ୍କୁ ତ କାହିଁକି ଗଣମାଧ୍ୟମରେ କିଏ ମେଳି ବୋଲି କହୁନାହାନ୍ତି? ଗଣମାଧ୍ୟମ ଗୋଟେ ଭାରତୀୟ ଜନତା ପାର୍ଟି ଯେ ଶାସକ ଦଳରେ ଅଛି, ଶାସକ ଦଳକୁ ପ୍ରଶ୍ନ ନ ପଚାରିକିରି ତାଙ୍କ ବିଧାୟକମାନଙ୍କ ଉପରେ ନଜର ରଖନ୍ତୁ, ସେମାନେ କୋଉଠି ବସୁଛନ୍ତି, କ'ଣ କରୁଛନ୍ତି। ତାଙ୍କ ପରା ତିନିଟା ଚାରିଟା ଗୋଷ୍ଠୀ ହେଇଗଲାଣି।
ବୁଧ ବାବୁ, ଯୋଉ ଚିତ୍ର ଆମେ ଦେଖିଲୁ ଗଣମାଧ୍ୟମ ପ୍ରତିନିଧି ଯେ ନବୀନ ପଟ୍ଟନାୟକ ବିଷଣ୍ଣ ମୁଦ୍ରାରେ ସନାତନ ମହାକୁଡ଼ଙ୍କୁ ଏମିତି କହିଲେ।
ଦେଖନ୍ତୁ, କିଛି ବିଷଣ୍ଣ ମୁଦ୍ରାରେ ନୁହଁ। ଇମ୍ପୋର୍ଟାଣ୍ଟ ସେସନ ଯେହେତୁ ସେସନ୍ସ ଆରମ୍ଭ ହେଉଛି, ତା ପୂର୍ବରୁ ବିଧାୟକ ଦଳ ବୈଠକ ବସୁଛି। ସବୁ ବୈଠକ, ସବୁ ବିଧାୟକଙ୍କର ଉପସ୍ଥିତି ଦଳର ସେଥିରେ ରହିବା ଦରକାର। ତାକୁ ହିଁ ସେ କେବଳ ତାଙ୍କୁ ସତର୍କ କରିଦେଲେ, କାହିଁକି ଆସିନଥିଲେ ବୋଲି ପ୍ରଶ୍ନ ପଚାରିଲେ।
କାରଣ ଆମେ ଦେଖୁଛୁ ଅଧିକାଂଶ ବିଧାୟକ ଦଳ ଯେତେବେଳେ ବୈଠକ ହେଉଛି ବିଜୁ ଜନତା ଦଳର ଶଙ୍ଖ ଭବନରେ, ଅଧିକାଂଶ ବୈଠକରେ ସନାତନ ମହାକୁଡ଼ ସାମିଲ ହେଉନାହାନ୍ତି।
ନାଇଁ, ଅଧିକାଂଶ ବୈଠକରେ ନୁହେଁ, ପୂର୍ବ ବୈଠକରେ ମଧ୍ୟ ଆସି ନଥିଲେ। ସେଇଥିପାଇଁ ବୋଧହୁଏ ଯେହେତୁ ଦୁଇଟା ବୈଠକରେ ସେ ଆସିନଥିଲେ, ସେଇଥିପାଇଁ ବୋଧହୁଏ ତାଙ୍କୁ ତାଗିଦ କରିଥିବେ। କିନ୍ତୁ ସେଇଟା ଆଦୌ ଗୋଟେ ବଡ଼ କଥା ହିସାବରେ ଆପଣମାନେ ଯେଭଳି ଭାବରେ ତାକୁ ବିଷଣ୍ଣ ମୁଦ୍ରାରେ ବା ଅନ୍ୟ କିଛି କହୁଛନ୍ତି, ସେମିତି ନୁହଁ। ନବୀନ ପଟ୍ଟନାୟକଙ୍କର ସିରିୟସନେସ୍ ଅଛି। ପ୍ରତ୍ୟେକ ବୈଠକରେ ସମସ୍ତେ ଆମ ନେତା, ଦଳର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ଚାହାନ୍ତି ଯେ ସବୁ ବିଧାୟକମାନେ ଉପସ୍ଥିତ ରୁହନ୍ତୁ। ଯଦି କୌଣସି କାରଣରୁ ଜଣେ କିଏ ଉପସ୍ଥିତ ନ ରହିଲେ ତ କହିବା ସ୍ୱାଭାବିକ, ଏଥିରେ ଅସ୍ୱାଭାବିକତା କୋଉଠି ରହିଲା? କିନ୍ତୁ ଆପଣ ଦେଖନ୍ତୁ, ବିଜେପିର ବିଧାୟକ ଦଳ ବୈଠକ ଯେତେବେଳେ ବସୁଛି, କ'ଣ ସବୁ ବିଧାୟକ ଆସୁଛନ୍ତି? ତାପରେ ଆପଣଙ୍କର ନଜର ନାହିଁ, ତାକୁ ଆପଣ ଦେଖାନ୍ତୁ ଯେ ଯେଉଁ ବିଧାୟକମାନେ ଆସୁନାହାନ୍ତି, କାହିଁକି ଆସୁନାହାନ୍ତି। ଶାସକ ଦଳକୁ ଗଣମାଧ୍ୟମ ପ୍ରଶ୍ନ କରିବା ଉଚିତ ଆଗ।
ଗଣମାଧ୍ୟମ ସମସ୍ତଙ୍କୁ ପ୍ରଶ୍ନ କରୁଛି, କିନ୍ତୁ ଆମେ ଯୋଉ ଚିତ୍ରଟି ଦେଖିଲୁ, ନବୀନ ପଟ୍ଟନାୟକ ତାଙ୍କୁ ଏମିତି କଥା କହିଲେ ଯେ କାହିଁକି ଆସିନଥିଲେ, ସେ କହୁଛନ୍ତି ଦେହ ଖରାପ ଥିଲା। ତାପରେ ମଧ୍ୟ ଆଉ ଗୋଟିଏ କଥା କହିଲେ ଯେ ବିଜେପି କଥା, ଯୋଉ କଥା ଆମ୍ବିଆନ୍ସରେ ଆସିଲା।
ନା, କିଛି ବିଜେପି କଥା କହିନାହାନ୍ତି ସେ। ମୁଁ ତାଙ୍କ ପଛରେ ହିଁ ଥିଲି। ସେ କେବଳ ଏହା ପ୍ରଶ୍ନ ପଚାରିଲେ ଯେ କାହିଁକି ଆପଣ ଆସିଲେ ନାହିଁ। ସେ ତାର ଉତ୍ତର ରଖିଲେ, ସେ ଉତ୍ତର ଶୁଣିଲେ, ସେ ଭିତରକୁ ଗଲେ। ଏଇ ପ୍ରସଙ୍ଗରେ ଯେଉଁଭଳି ଭାବରେ ଆପଣ ତାକୁ ପ୍ରସାରଣ କରୁଛନ୍ତି, ସେଭଳି କିଛି କଥା ନାହିଁ। ବରଂ ଏଇଟା ବି ଭଲ।
ସବୁ କିଛି ଠିକ ଠାକ ଚାଲିଛି।
ବିଜେଡିରେ ଏକଦମ ବିଲକୁଲ ସବୁ କଥା ଠିକଠାକ ଅଛି। ବିଜେଡି ପୁରା ଏକତ୍ରିତ ଭାବରେ ଅଛି ଏବଂ ଏକତ୍ରିତ ଲଢ଼େଇ କରୁଛି। ଆପଣ ଦେଖିବେ, ବିଗତ ବିଧାନସଭାରେ ମଧ୍ୟ ଆମେ ଏକାଠି ମିଶି ଲଢ଼େଇ କରିଛୁ। କୌଣସି ବିଧାୟକ ଯେତେବେଳେ ଅନୁପସ୍ଥିତ ରହୁଛନ୍ତି, ତାଙ୍କୁ ଦଳର ନେତା କହିବା ସ୍ୱାଭାବିକ। ଅନୁପସ୍ଥିତି କେମିତି ଉପସ୍ଥିତିରେ ପରିଣତ ହେବ, ସେ ବିଷୟରେ ତାଗିଦ।
ଇଏ ଆପଣ ଶୁଣୁଥିଲେ ଗୌତମ ବୁଦ୍ଧ ଦାସଙ୍କର ଷ୍ଟାଣ୍ଡ ଯେ ସେ କହୁଛନ୍ତି ଯେ ସନାତନ ମହାକୁଡ଼ ଯୋଉ ସମୟରେ ଉପସ୍ଥିତ ଥିଲେ, ମୁଁ ମଧ୍ୟ ଉପସ୍ଥିତ ଥିଲି, ସେମିତି କିଛି ନାହିଁ।
ସେ କହୁଛନ୍ତି ବିଜେଡି ବିଧାୟକ ଯେ ବିଜେଡି ଏକତ୍ରିତ ଅଛି, ଏ କୌଣସି ଗୋଟେ ବଡ଼ କଥା ନୁହେଁ।
ଯେହେତୁ ଉପସ୍ଥିତ ନଥିଲେ।
ନବୀନ ପଟ୍ଟନାୟକ କେବଳ ଜାଣିବାକୁ ଚାହୁଁଥିଲେ କାହିଁକି ଆସିଲ ନାହିଁ।